ମତେ ଏଠି ଜଏନ୍ କରେଇଥିଲ।
ଭାରି ବଢିଆ କାମ କରିନି କି?
ଭାରି ବାଗିଆ କାମ କରୁଛ ନା।
ଆଉ କଣଟା କରିଥାନ୍ତି କି?
ଆଉ କେମିତି କହିଥାନ୍ତି? ହେ, ମୁଁ ଏଠି ଚାକିରି କରିବା 10 ମାସ ହେଲାଣି ନା ନାଇଁ?
ମୁଁ କଣ ହିସାବ ରଖିନି କି?
ହିସାବ ରଖିକି କଣ୍ଟା କରୁଛ ଶୁଣେ।
ଆଉ କଣଟା କରିଥାନ୍ତି କି?
ହେ ହେ, ଏଇ 10 ମାସ ଭିତରେ ଜଣେ ନାରୀ ଗର୍ଭରେ ଛୁଆଟିଏ ସୃଷ୍ଟି ହେଇକି ବାହାରକୁ ବାହାରି ଯାଉଛି ନା ନାଇଁ ବା?
ମଲା, ଏ କଥା ମୁଁ କଣ ଜାଣିନି ଯେ ମତେ ବୁଝାଉଛ?
ବୁଝାଉଛି ଏଇଥିପାଇଁ ଯେ ଏ 10 ମାସ ଭିତରେ ତମର କାହିଁ ପରିବର୍ତ୍ତନ ଅନୁଭବ କରିପାରିଲିନି। ଆଉ ଯଦି ତମେ ଅନୁଭବ କରୁଛ, ତମ ପାଖରେ ପରିବର୍ତ୍ତନର ଆଭାସ ମୁଁ କାହିଁ ଦେଖିବାକୁ ପାଉନି?
ସେଇଟା କଣ ମୋ ଦୋଷ? ସେଇଟା ତମ ଅନୁଭବର ଦୋଷ ନା।
କେମିତି କେମିତି ବା?
ମୋର ପରିବର୍ତ୍ତନ ହେଇନି ବୋଲି କେମିତି କହୁଛ?
କଣ ହେଇଛି?
ହଉଛି ନା।
କଣ ହଉଛି ନା?
ତମକୁ ଚିହ୍ନିଲି, ତମକୁ ଜାଣିଲି, ଆଉ ତମ ସହିତ କଥା ହେଲି। ତମେ ମତେ ଭଲ ଲାଗିବାରୁ ମୁଁ ତମକୁ ଭଲ ପାଇଲି, ଆଉ ତମ ସହ ମିଳିମିଶି କାମ କରିବାର ଆନନ୍ଦ ମଧ୍ୟ ପାଇଲି। ଏମିତି କେତେ ସବୁ ପରିବର୍ତ୍ତନ ମୋ ଭିତରେ ହେଇଗଲା ନା।
ଛତୁଟା ହଉଛି ନା।
ଆଉ କଣଟା ହେଇଥାନ୍ତା ତାହେଲେ?
ଏଇ ପରିବର୍ତ୍ତନ ଆଶାରେ ମୋ 10 ମାସର ଦରମା ଟଙ୍କା ସବୁ ତମକୁ ଦେଲି। ଶଳା ଗାଁରେ ବିଧବା ବୋଉଟା ମୋର ମୋ ହାତକୁ ଚାହିଁ ବସିଛି, ତା କଥା ଥରେ ଚିନ୍ତା କଲିନି। ଶେଷରେ ରେଜଲ୍ଟ ଜିରୋ।
ତମେ ଯୋଉ ମତେ ଟଙ୍କା ଦେଇଥିଲ, ମୁଁ କଣ ନେଇ ବ୍ୟାଙ୍କରେ ରଖିଦେଲି କି? ସବୁ ତମ ଡ୍ରେସ ଆଉ କସ୍ମେଟିକ କିଣିଲି, ତଥାପି ନିଅଣ୍ଟ ପଡିଲା।
ହେ ହେ ହେ, ଇଏ ଡ୍ରେସ କିଣୁଛ କିଣୁଛ, ପିନ୍ଧୁଛ କେତେବେଳେ ବା? ଇଟା ସକାଳୁ ତ ସନ୍ଧ୍ୟା ଯାଏ ଏଇ ନର୍ସିଂ ହୋମ୍ ଡ୍ରେସ୍ ପିନ୍ଧି କାମ କରୁଛ। ସେ ସବୁ ଯାହା ପିନ୍ଧୁଥିବ ରାତିରେ ଶୋଇଲା ବେଳେ, ସେ ଯୋଉ କଣ ମ ହେ ଅଖା ଭଳିଆ ଢିଲା ଢିଲା, ବେକ ପାଖରୁ ପାଦ ଯାଏ ଲମ୍ବିଥିବ, କଣ କଣ? ହଁ, ସେକ୍ସି ହବା ପାଇଁ ମ୍ୟାକ୍ସି, ବିୟୁଟିକି ଓଭରଫ୍ଲୋ କରିବା ପାଇଁ ନାଇଟି, ଏଇଆ ତ।
ଆଉ ତା ଭିତରେ ଯୋଉ ସର୍ଟ ଜିନିଷ ଗୁଡାକ ବ୍ୟବହାର କରୁଛୁ,
ସର୍ଟ, ସର୍ଟ।
ତାର ଦାମ କେତେ ଜାଣିଛ?
ହେ, ଦାମ କଥା ଛାଡ଼ ମ। ସେ ସବୁ ରାତିରେ ଶୋଇଲା ବେଳେ ପିନ୍ଧୁଛ କାହିଁକି? କଣ ତମ ଜିନିଷକୁ ଅସରପା କାମୁଡ଼ି ଦଉଛନ୍ତି ନା ବିଛା ଇଆଡ଼େ ସିଆଡ଼େ ପଶି ଯାଉଛନ୍ତି? କାହିଁ, ଆମେ ତ ଲୁଙ୍ଗି ପିନ୍ଧିକି ଶୋଇଯାଉଛୁ, ଆମକୁ କେହି ଆମ୍ପୁଡ଼ି ବିଦାରି ପକଉନାହାନ୍ତି।
ତମ ଜିନିଷ ଆଉ ଆମ ଜିନିଷ କଣ ସମାନ?
ନା, ତମ ଜିନିଷ ଆମ ଜିନିଷ, ତମ ଜିନିଷରେ ତ ସୁନା ନାଗୁଛି, ହୀରା ନାଗୁଛି, ଆମ ଜିନିଷ ତ ବେଙ୍ଗି ପିତ୍ତଳ।
ହଉ ହେଲା।
କଣ?
ତମଠୁ ଆଉ ଟଙ୍କା ନବାର ନାହିଁ କି ଏତେ କଥା ମୋର ଶୁଣିବାର ନାହିଁ।
ଆଜି ଯାଏ ଯୋଉ ସବୁ ନେଇଛ।
ତମର ଦବାର ଥିଲା, ମତେ ଦେଲ।
ହଁ, ମୋର ଦବାର ଥିଲା, ତମେ ଆଉ କିଛି ଦବନି।
ମୁଁ ପୁରା ତମକୁ ପ୍ୟାର ଦେଇଛି, ଆଉ କଣ ଦେଇଥାନ୍ତି ଯେ?
ସେଇଟା ସେଇଟା।
କିସ୍ ତ, କିସ୍ ତ ମୁଁ ତମକୁ ଦେଇଛି।
ହେ, ନା ମ।
ଓ, ଆଲିଙ୍ଗନ ତ? ସେଦିନ ପୁରା ଷ୍ଟୋର ରୁମ ଭିତରେ ତମେ ମତେ ଭିଡି ଧରିଥିଲ 10 ମିନିଟ।
ସେ କଥା ନୁହେଁ।
ତାହେଲେ ଆଉ କୋଉ କଥା? ଓହୋ, ସେ କାମ।
ହଁ ମ, ସେଇ କାମ ନ କଲା ଭେଣେଇ ହଉଛ।
ନା ନା ନା, ସେ କାମ ଏବେ ହେଇପାରିବନି।
କାଇଁ ହେଇପାରିବନି କାଇଁ?
କାଇଁ, ମୁଁ କଣ ଚରିତ୍ରହୀନ ହେବି ନା କଣ?
ତାପରେ ମୁଁ କଣ ଏମିତି ବାଟେଇ ଛାଞ୍ଚି ହଉଛି?
ହଉ ହେଲା, ତମେ ଗୋଟେ କାମ କର।
କଣ?
ତମେ ମତେ ଶଙ୍ଖା।